ଖୁଚୁରା ଜାଳକାଠ ଓ ବନଜାତ ଦ୍ରବ୍ୟର ବିକ୍ରୟ କେନ୍ଦ୍ର ଉଦ୍ଘାଟନ କଲେ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜ। ଚମ୍ପୁଆ ବନାଞ୍ଚଳ ଝୁମ୍ପୁରାଠାରେ ଖୁଚୁରା ଜଳାକାଠ ପ୍ରକ୍ରିୟା ବା ପ୍ରକ୍ରିୟାକୃତ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ବଡ଼ବିଲିର ଏସ୍ଡିଏମ୍ ସନ୍ତୋଷ କୁମାର ବେହେରା ଏବଂ ଚମ୍ପୁଆ ରେଞ୍ଜ ବନ ବିଭାଗର ପ୍ରତିନିଧି ବୃନ୍ଦାବନ ମହାନ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଝୁମ୍ପୁରା ଅଞ୍ଚଳର ଲୋକମାନେ ଜାଳ କାଠ ଓ ପ୍ରକ୍ରିୟାକୃତ ଲଘୁ ବନଜାତ ଦ୍ରବ୍ୟର ବିକ୍ରୟ କେନ୍ଦ୍ର ପାଇଁ ଅନେକ ସମୟରେ ଦାବି କରି ଆସୁଥିଲେ, ଯାହାଦ୍ୱାରା ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଝୁମ୍ପୁରାଠାରେ ଜଙ୍ଗଲ ଜାତୀୟ ଦ୍ରବ୍ୟର ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏ ବିକ୍ରୟ କେନ୍ଦ୍ରରେ ଜାଳେଣୀ କାଠ କୁଇଣ୍ଟାଲ ପିଛା 360 ଏବଂ ମହୁ, ଝୁଣା, ଆଚାର ଅନେକ ଜଙ୍ଗଲ ଜାତୀୟ ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳିପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ପଞ୍ଚାନନ ସାହୁ, ଝୁମ୍ପୁରା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମହେନ୍ଦ୍ର ପଟ୍ଟନାୟକ, ଝୁମ୍ପୁରା ମଣ୍ଡଳ ସଭାପତି ଉମାକାନ୍ତ ମହାନ୍ତ, କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ବାଦଲ ବେହେରା, କେନ୍ଦୁଝର ଡିଭିଜନାଲ ମ୍ୟାନେଜର ଏନ୍ଏସ୍ ଜେପି ସିଂ, ଝୁମ୍ପୁରା ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।